ହାଏ ଫ୍ରେଣ୍ଡସ୍, ଆମମାନେ ଚାଲୁ ଏବେ ଟିକେ ଗାନ୍ଧୀ ପାର୍କ, ଏକ୍ସରସାଇଜ କରିବୁ, ଟିକେ ଦୌଡ଼ିବୁ। ଏବେ ତ ମୋ ଦିଦି ଆସୁଛି। ଚାଲନ୍ତୁ, ମୁଁ ଦେଖୁଛି ଗାନ୍ଧୀ ପାର୍କ ଯାଇକି ଗାନ୍ଧୀ ପାର୍କଟା କେମିତି ଦେଖାଯାଉଛି ହେଲା।
ମୋ ଭଉଣୀ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଥିଲା, ବଟ୍ ମୁଁ ଆପଣମାନଙ୍କୁ welcome କରିନଥିଲି। So friends, welcome back to my channel Kadambini Swain. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆମେ ଦୁଇ ଭଉଣୀ ପାର୍କ ଯାଇଛୁ। ମୋ ଘର ପାଖରେ ଗୋଟେ ପାର୍କ ଅଛି, ଯେଉଁଠିକି ଯାଇଛୁ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ ଆମେମାନେ କେମିତି ଏନ୍ଜୟ କରୁଛୁ।
ଗୁଣ୍ଟୁଲି ହାତୀ ଏବେ ଏକ୍ସରସାଇଜ କରିବେ। ହାତୀ, ଆଜି ଗୋଟେ ଦିନରେ ପତଳା ହେଇକି ଯିବ ତମେ ଦିଟା। ଆଜିଠୁ କେତେ ମିନିଟ୍ ପାଇଁ?
ଘଣ୍ଟା ଡେଲି ହବ।
ଡେଲି ଘଣ୍ଟାଟା?
ଆଉ ଦୌଡ଼ା ହବ।
ମାନେ ଗୋଟେକୁ ଘଣ୍ଟା ନୁହେଁ, ସବୁ ଏକ୍ସରସାଇଜ।
ଦେଢ଼ ଘଣ୍ଟା ସବୁ ଯାକ ଦୌଡ଼ା ଚାଲିବା।
ଏଇଟା ଗୋଟେ ମୁଁ ଏଇଠି କୋଉଠି ଥୋଇ ଦେଇଥାଏ। ଏଇଠି ଥୋଇଦେ। ଏଇ ଦେଖ, ଏକ୍ସରସାଇଜ କରୁଛି ପ୍ୟାଣ୍ଟଟା ପିଇକି। ମତେ ଏଇଟା ଜାଣିବାର ଅଛି କ'ଣ। ହଁ ଯେ, ଓହୋ, ଏମିତି।
ପଢିଲେ ବି ଟେନସନ ନାହିଁ।
ମୁଁ ଉଠେଇ ପାରୁନି। ତ ମୁଁ ଏକ୍ସରସାଇଜ କରୁଛି, ଉଠିଗଲି କି ଘଣ୍ଟା ପିଇକି ଏକ୍ସରସାଇଜ। ନାଇଁ, ମତେ ଏଇଟା ଆକ୍ଚୁଆଲି କରିବାର ଅଛି। ଏଇଟା କଲେ କିଛି ମୋ ଥାଇ ହେମିତିରେ ବେଶୀ ମୋଟା, ମତେ ଏଇଟା ଦରକାର।
ଯାଉଛି ଯାଉଛି। ସେ କ'ଣ ଏକ୍ସରସାଇଜ କରୁଛି ମୁଁ ଟିକେ ଦେଖେ। ମେକଅପ୍ ପେଣ୍ଟିଂ ଆରଟା ଦିଟା ଏକା ସାଙ୍ଗରେ।
ଏଇଟା ମୋ ହାତରେ କିଏ ଗୋଟେ ଥୋଇଦିଅ।
ଅକାତକୁ ପଳେଇ ଆସିଲା।
ବି ସତରେ ଭିଡ଼ିଓ ବନ୍ଦ କରୁନୁ ବେ। ମୁଁ ଏମିତି ଏମିତି କରିକି ସତରେ ମସ୍ତ ଗରମ କରି। ମତେ ଆକ୍ଚୁଆଲି ସେଇଟା ଲଲଚଉଛି ଏଇ ଜାଗା। ଦେଖ ଦେଖ, ସେ ଡକ୍ରେ ସେ ଖେଳୁଛି ନା, ମତେ ସେଇଠି ବସିବାକୁ ଇଚ୍ଛା ହଉଛି।
ଏ ଫ୍ଲାଗଟା କେତେ ସୁନ୍ଦର ଦେଖାଯାଉଛି, ୱାଓ!
ଆଜି ଗୋଟେ ଦିନରେ ପତଳା ହେଇକି ଯିବୁ ତୁ, ମତେ କାହିଁ ଫିଲ୍ ହଉଛି। ବାସ୍ ଏତିକି, ଓପେନ୍ ଜିମ୍ରେ ଏତିକି। ଖୁକୁ, ଟିକେ ଧୀରେ, ପାର୍କଟା ହଲିଲାଣି। ଆର୍ଥକ୍ୱେକ୍ ଆସିଲା ଭଳିଆ ଲାଗୁଛି। ହେ, ଇଏ ଫ୍ଲାଗଟା ବହୁତ ବଢ଼ିଆ ଦେଖାଯାଉଛି ନା?
ଫ୍ଲାଗଟା ଉଡୁଛି ଭିତରେ କଣ ମେସିନ୍ ଲଗଉଛନ୍ତି ବୋଧେ ଉଡ଼ିବା ପାଇଁ।
ନା, ଉପରେ ପବନ ହଉଥିବ ନା ଉପର ଏଇଟାରେ। ଏଇଟା କିନ୍ତୁ ବଢ଼ିଆ ଲାଗେ ବାହାର ପଟୁ ମୁଁ ଦେଖିଛି। ଦେଖିକି ଆସିବା କି?
ତାଙ୍କ ବିଷୟରେ ବି ତ ଲେଖିବାକୁ ଥିଲା।
ଏତେ ଲେଖିଲା ବେଳକୁ ଜାଗା ହବନି। ହଁ, ବଢ଼ିଆ ଦେଖାଯାଉଛି ଏଇଠୁ, କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ। ପୁରାଟା କ୍ୟାପଚର ହେଲା ବେଳକୁ କେତେ ବଢ଼ିଆ ଦେଖାଯାଉଛି।
ଫ୍ଲାଗଟା ସହିତ କ୍ୟାପଚର ହେଲା ଆହୁରି ବଢ଼ିଆ।
ବଢ଼ିଆ କିନ୍ତୁ ଲାଗୁଛି ନା। ଏଗୁଡ଼ା ଆଗରୁ ଏମିତି ନଥିଲା, ଏବେ ହେଇଯାଇଛି।
ଖାଲି କପଲ୍ସ।
ଇଏ ଆଉ ଟିକେ ମତେ ଲାଗୁଛି ଟିକେ ଅନ୍ଧାର ହେଲେ ଏ ଭିତରେ ଚାଲି ହବନି। ହେଁ।
ଏଇଠି ସାଇଡ଼ରେ ଦେଖିବ କପଲ୍ସ, ସେପଟ ସାଇଡ଼ରେ ଦେଖିବ କପଲ୍ସ, ଖାଲି କପଲ୍ସ କପଲ୍ସ।
ଓ ୱାଓ। ମୋ ହାତରେ କିଛି ନାହିଁ, କିଛି ଗୋଟେ ଦିଅ ମୋ ହାତରେ। ଛି ୟାର, ଲାଜ ମାଡୁନି ତତେ? ଆଉ ମୁଁ ଆସିଲା ବେଳକୁ ଚୁଟି ଖୋଲିକି ଆସିଥିଲି, ଏବେ ଗଲା ବେଳକୁ ଅକାତକୁ ପଳେଇ ଆସିଲି।
350 ଟଙ୍କାରେ ବଢ଼ିଆ ହେଇଛି।
ଏଇଟା ଭଲ ଲାଗୁଛି।
ଏଇଟା
ମୁଁ କହିଲି ଏମିତିଆଟା ଆଣିଛି।
ଏଇଟା କେତେ ମସ୍ତ ହେଇଛି। ଭଲ ଅଛି ନା ବାବୁ? ଭଲ ଲାଗୁଛି ନା? ଭଲ ଦେଖାଯାଉନି? ଭଲ ଲାଗୁଛି ନା? ଖାଲି ଲମ୍ବା ଦେଖାଯାଉଛି। ହଁ, ତୋର ହାଇଟ୍ କେତେ କି? କେମିତି ଲାଗୁଛି? ମୋ ଦୋକାନ ତ ସେଇଠି ଥିଲା, ବିରିୟାନୀ, ରୋଲ୍। ତୁ ବି ଖାଇଥିବୁ, ଖାଇନୁ? ମୁଁ ଖାଇଛି, ବହୁତ ଥର ଖାଇଛି। ଏପଟୁ ଆସିଗଲା ପରେ ମୁଁ ଆଉ ତାଙ୍କ ଦୋକାନରୁ ଆସିକି ଖାଇନି। ଆଉ ଯେଉଁ ଆଳୁ ପରଟା ଦୋକାନରେ ଥିଲା, ଆଳୁ ପରଟା, ମଞ୍ଚୁରିଆନ୍, ମ୍ୟାଗି ବଢ଼ିଆ ନା, ମସ୍ତ ହେଇଛି, ମସ୍ତ, ପୁରା ଘର ଭଳିଆ। ମୋତେ ଲାଗୁନି ଆକୁ ଖାଇଲା ପରେ ଆଉ ଡିନର୍ କରିବାକୁ ଇଚ୍ଛା ହବ ନା। ଟମାଟୋ କେଚପ୍ ଟିକେ ଢାଳ, ଟମାଟୋ କେଚପ୍ ଏଇଠି।
କେଏଫସିରେ କ'ଣ ଭେଜ ନା ଚିକେନ୍?
ଚିକେନ୍। ବଢ଼ିଆ ଲାଗୁଛି କିନ୍ତୁ ଷ୍ଟଫିଙ୍ଗସ୍ ପୁରା ଭରି ଭରି ଦେଇଛି। ସତରେ ଚିକେନ୍ ତ?
କେଜାଣି।
ନାଇଁ, ତୁ ବି ଖା। ନା, ଆଉ କ'ଣ ଖାଇବୁ ବାବୁ? ଦୁଇଟା ହିଁ ଭଲ ଲାଗୁଛି।
ଚକୋଲେଟ୍।
ଚକୋଲେଟ୍ ସବୁବେଳେ ଖାଉଛୁ, ଚୁପ୍।
ଚକୋଲେଟଟା ହିଁ ମୋତେ ଭଲ ଲାଗେ, ତା ଛଡ଼ା ଆଉ କେଉଁ ଆଇସ୍କ୍ରିମ୍ ଭଲ ଲାଗେ?
ଟୁଟି ଫୁଟି କେବେ ଖାଇକି ଦେଖ, ମଜା ନ
ଟୁଟି ଫୁଟିଟା ମୁଁ ପରଦିନ ଖାଇଥିଲି। ଏଇଟା ନା ହ୍ୱାଇଟ୍ ବାଲାଟା।
ସବୁ ଚକୋଲେଟ୍ କିଣି ଲୋକ ମୁଁ ରାତିରେ ଚୋବେଇ ଖାଇଦେଲି। କ'ଣ କରୁଛୁ?
ସରି।
ଏଇ ଯୋଉ ଅମୁଲର ଟେଣ୍ଡର କୋକୋନଟ୍, ଏଇଟା କେତେ ଟଙ୍କା କରିକି?
ନା।
40।
ସେଇଟା।
ଏଇ ଇଏ ଦିଅ।
ଟେଣ୍ଡର କୋକୋନଟ୍ଟା ଭଲ ଲାଗେ ନା ସେ ଇଏରୁ।
ଏଇଗୁଡ଼ା କେତେ କରି?
35 to 70 ଯାଏଁ ଭେରିଏଣ୍ଟ।
ଏଇଟା କେତେ? ଆଉ ସେଇଟା?
କ'ଣଟା, ବ୍ଲୁବେରୀଟା? 60।
ବ୍ଲୁବେରୀ ନୁହଁ, ବ୍ଲୁବେରୀ।
ମୁଁ ଖାଇଛି।
ଖାଇଛି।
ଏବେ ଆସି ଆମେ ପହଞ୍ଚିଲୁ ଘରେ, ବହୁତ ହିଁ ଟାୟାର୍ଡ଼ ହେଇଯାଇଛୁ। ଆଉ ସେଇଠି ଅଛି ସେ, ଯାଉଛୁ ଟିକେ ଫ୍ରେଶ୍ ହବୁ, ଦେନ୍ ଆମେ କ'ଣ କରିବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଟାୟାର୍ଡ଼ ହେଇଯାଇଛି। ମୁଁ 5ଟାରୁ ଯାଇଥିଲି ଆଉ ଏବେ 8ଟା ବାଜିଲାଣି।
ହଉ, ଠିକ୍ ଅଛି। ଦେନ୍ ନେକ୍ସଟ ଆମେ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଡିନର୍ ତ ଆମେ କରିଦେଇ ଆସିଲୁ, କାରଣ ଯାହା ବି ଖାଇଲୁ ପେଟ ପୁରା ଫୁଲ୍, ଆଉ କିଛି ଡିନର୍ କରିବା ପାଇଁ ଇଚ୍ଛା ହେଉନି। ତ ଦେଖିବା କ'ଣ ହେଉଛି। ଯଦି ଭୋକ ହେଲା ଦେନ୍ ଆମେ କିଛି ଗୋଟେ ଡିନର୍ ବନେଇବୁ। ବାସ୍, ତୁ ସେଇଆ ହିଁ କରେ, ବାସ୍ ଖଟ ହେଲା। ଦେଖନ୍ତୁ, ଏଇ ଯେଉଁ ପର୍ସନଟାକୁ ପଛପଟେ ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ରେ, ସେ ବେଡ଼୍ରେ ବସିବ ମାନେ ବେଡ଼୍ର ମାନେ ଫିଲ୍ ହେବ କି ଆର୍ଥକ୍ୱେକ୍ ଆସିଯାଇଛି, ଆର୍ଥକ୍ୱେକ୍।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ ବହୁତ ହି ସୁନ୍ଦର ପ୍ରୋସେସ୍ଟେ ସେୟାର କରିବି, ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ମୁଁ ଆଜି ବାହାରେ ବୁଲିଲା ପରେ ମୋ ସ୍କିନ୍ ଟିକେ ଡଲ୍ ହେଇଯାଇଥିଲା ଆଣ୍ଡ ଟିକେ ଟ୍ୟାନ୍ ବି ହେଇଯାଇଥିଲା, ଯେଉଁଥିପାଇଁ ମୁଁ ସେଇଟାକୁ କ୍ଲିନ୍ କରିବି। ଆଉ ବହୁତ ହି ଇଜି we, ଯେଉଁଟାକି ଘରେ ଥିବା ଜିନିଷ ସହିତ ଆମେ ସେଇଟା କରିପାରିବା। ମୁଁ ଫାର୍ଷ୍ଟ ଗୋଟେ ବାଉଲ୍ରେ କଫି ନେଇଯାଇଛି 1 ସ୍ପୁନ୍, ଆଣ୍ଡ ଦେନ୍ ଆଉ ଗୋଟେ ବାଉଲ୍ରେ 2.5 ସ୍ପୁନ୍ ଅଟା ନେଇଛି। ନର୍ମାଲ୍ ଯେଉଁ ଅଟା ମାନେ ଘରେ ରୁଟି କରିକି ଖାଉଛେ, ନର୍ମାଲ୍ ଅଟା ନେଇଛି। ଆଣ୍ଡ ସେଥିରେ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ କାଟିକି ଆଡ଼୍ କରିନେଇଛି। ଆଉ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ସ୍କିନ୍, ଦେନ୍ ଆପଣ ଏଥିରେ ହାଫ୍ ଟି ସ୍ପୁନ୍ ହନି ଆଡ଼୍ କରିପାରିବେ, ୱର୍ନା ସେଟାକୁ ସ୍କିପ୍ କରିଦେବେ। ଆଣ୍ଡ ଟିକେ ଟିକେ ପାଣି ଦେଇକି ସେଟାକୁ ମିକ୍ସ କରିକି ସାଇଡ଼୍ରେ ରଖିଦେବେ। ଆଣ୍ଡ ଯେଉଁ କଫିଟା ଅଛି, ସେଇଟା ଆମର ସ୍କ୍ରବ୍ କରିବାରେ ହେଲ୍ପ କରିବ। ତ ସ୍କ୍ରବ୍ରେ ମାନେ ଆପଣ ସେଥିରେ କଫିରେ ଟିକେ ହଳଦୀ ଆଡ଼୍ କରିକି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ହଳଦୀରେ କିଛି ରିଆକ୍ସନ୍ସ ଅଛି, ଦେନ୍ ଆପଣ ଓନ୍ଲି କଫିରେ କରିପାରିବେ। ମୋତେ ହଳଦୀ ସୁଟ୍ କରେନି, ଯେଉଁଥିପାଇଁ ମୁଁ ଓନ୍ଲି କଫି ଲଗେଇବି ଫେସ୍ରେ ଆଣ୍ଡ ସେଇଥିରେ ସ୍କ୍ରବ୍ କରିବ। ଆଣ୍ଡ ଦେନ୍ ଯେଉଁ ପ୍ୟାକ୍ଟା ଆମେ ରେଡ଼ି କରିଛେ, ସେ ସ୍କ୍ରବ୍ କଲା ପରେ ଆମେ ସେ ପ୍ୟାକ୍ଟାକୁ ଲଗେଇକି 10 ଟୁ 15 ମିନିଟ୍ସ ରଖିବା। ତ ଦେଖନ୍ତୁ, ଏଇଠି ମୁଁ କଫିଟାକୁ ସ୍ପ୍ରେଡ଼୍ କରିନେଉଛି ଫେସ୍ରେ ଆଣ୍ଡ ଦେନ୍ ସେଇଟାକୁ ମୁଁ 5 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିବି, ମାନେ ସେମି ଡ୍ରାଏ। ସେମି ଡ୍ରାଏ ହେଲା ପରେ ଆମେ ସେଇଟାକୁ ଟିକେ ସ୍କ୍ରବ୍ କରିନେବା। ଏବେ ସମର୍ ସିଜନ୍ ଆସିଗଲା, ବାହାରକୁ ଟିକେ ବି ବାହାରିଲେ ଆମର ଟ୍ୟାନ୍ ହେଇଯାଏ ସ୍କିନ୍ ଗୁଡ଼ାକ। ତ ଆପଣ ଘରେ ଥିବା ଜିନିଷ ୟୁଜ୍ କରିକି ଆରାମସେ ଟ୍ୟାନ୍ ରିମୁଭ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏଇଟାକୁ 10 ମିନିଟ୍ ପାଇଁ ଲଗେଇକି ଛାଡ଼ି ଦେଉଛି।
ଏବେ ଏଇଟା ଟିକେ ଡ୍ରାଏ ହେଇଗଲା, ଦେନ୍ ଆମେ ହାତରେ ଏଇଟାକୁ ଜେଣ୍ଟଲି ମସାଜ କରିବା, ତାକି ଏଇଟା ସ୍କ୍ରବ୍ ହେଇଯିବ। 5 minutes, 3 to 4 minutes ରଖିଲେ ହିଁ ହେଇଯିବ ଡ୍ରାଏ। ଓନ୍ଲି କଫି ଆଉ ପାଣିରେ ହିଁ ଆମେ ଏଟାକୁ ଜେଣ୍ଟଲି ମସାଜ କରିବା। ଯାହା ବି ଟ୍ୟାନ୍ ହେଇଥିବ ଆପଣଙ୍କର, ଏଇଟା ଏଥିରେ ରିମୁଭ୍ ହେଇଯିବ ଟ୍ୟାନ୍ ଗୁଡ଼ାକ।
2 to 3 minute scrub କଲା ପରେ ଆମେ ନର୍ମାଲ୍ ୱାଟର୍ରେ ଏଟାକୁ ୱାଶ୍ କରିନେବା। କିଛି ବି ନା କୋଲ୍ଡ ନା ଗରମ, ନର୍ମାଲ୍ ୱାଟର୍ରେ ଏଟାକୁ ୱାଶ୍ କରିନେବା। ଦେନ୍ ସ୍କ୍ରବ୍ କଲା ପରେ ଆମେ ଯେଉଁ ଅଟାର ପେଷ୍ଟଟା ରେଡ଼ି କରିଥିଲେ, ତାକୁ ଫେସ୍ରେ ଭଲସେ ଆପ୍ଲାଏ କରିଦେବା। ମୋଷ୍ଟଲି ଆମ ଫେସ୍ ଆଉ ନେକ୍ରେ ବେଶୀ ଟ୍ୟାନ୍ ହୁଏ, ତ ଭଲସେ ଫେସ୍ ଆଉ ନେକ୍ରେ ସେଟାକୁ ଆପ୍ଲାଏ କରିନେବା। ଯଦି ଆପଣଙ୍କ ହାତ ଆଉ ଗୋଡ଼ରେ ବି ଟ୍ୟାନ୍ ହେଉଛି, ଆପଣ ସେମ୍ ଜିନିଷ କରିପାରିବେ। ଆଣ୍ଡ ଦେଖନ୍ତୁ, ମୁଁ ଏଠି ତାକୁ ଆପ୍ଲାଏ କରିନେଉଛି ଭଲସେ। ଦେନ୍ ଆମେ ଏଇ ପେଷ୍ଟକୁ ଫେସ୍ରେ 10 ମିନିଟ୍ ପାଇଁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଦେନ୍ ଆଗର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି।
10 ମିନିଟ୍ ହେଇଗଲା, ଏଇଟା ଟିକେ ଟିକେ ଶୁଖି ଯାଇଛି। ଦେନ୍ ଆମେ ଏଇଟାକୁ ଟିକେ ମସାଜ କରିବା। ଦେନ୍ କୋଲ୍ଡ ୱାଟରରେ ଏଟାକୁ ୱାଶ୍ କରିନେବା। ନ୍ୟାଚୁରାଲ ୱେରେ ଆମେ ଟ୍ୟାନ୍ ରିମୁଭ୍ ଏମିତି କରିପାରିବା। ବହୁତ ହି ବଢ଼ିଆ ୱାର୍କ କରେ, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ଏଟାକୁ ପାଣିରେ ଧୋଇକି ଆସୁଛି, ଦେନ୍ ଆପଣମାନଙ୍କୁ ଦେଖାଉଛି ମୋ ଫେସ୍ର କୋଉ ଷ୍ଟେଜ୍ ଅଛି।
ଥଣ୍ଡା ପାଣିରେ ଏଇଟାକୁ ଭଲସେ ୱାଶ୍ କରିନେବେ। 3ରୁ 4 ଦିନରେ ଥରେ ଏଇଟାକୁ ଲଗାନ୍ତୁ। ୱାନ୍ ମନ୍ଥରେ ଆପଣମାନେ ଜାଣିପାରିବେ ଆପଣଙ୍କ ଫେସ୍ର ଯେତେ ବି ଟ୍ୟାନ୍। ତ ଦେଖନ୍ତୁ, ଦେଖାଉଛି।
ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ସ୍କିନ୍ କେତେ କ୍ଲିନ୍ ହେଇଗଲା ଗୋଟେ ଥର ଆପ୍ଲାଏ କରିବାରୁ। 20ରୁ 25 ମିନିଟ୍ସ ଟାଇମ୍ ଲାଗିବ, ବଟ୍ ଏଇଟା ମୁଁ ଆପଣଙ୍କୁ ପର୍ସନାଲି ସଜେଷ୍ଟ କରିବି, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ଟ୍ୟାନ୍ ବହୁତ ହି ଭଲସେ ରିମୁଭ୍ ହେଇଯିବ।
ଏବେ ହେଇଗଲା ମୋ ଫେସ୍ କ୍ଲିନ୍। ଯାହା ବି ଟ୍ୟାନ୍ ହେଇଥିବ, ବହୁତ ହି ଭଲସେ ରିମୁଭ୍ ହେଇଯାଏ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ। ତ ଟାଟା। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ମୁଁ ଆଗକୁ ଆପଣମାନଙ୍କ ସହିତ ଏମିତି କିଛି ନା କିଛି ଟିପ୍ସ ସେୟାର କରିବି, ହୁଏତ କୁକିଂ ବେସ୍ଡ ହଉ ୟା ତ ଫିର୍ କିଛି ଆମର ବ୍ୟୁଟି ବେସ୍ଡ ହଉ କି କ'ଣ ଆମେ ଲଗେଇଲେ ଟ୍ୟାନ୍ ରିମୁଭ୍ ହେବ, ୟା ତ ଫିର୍ କିଛି ଡାଏଟ୍ ବେସ୍ ହଉ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ହିଁ ରଖିଥାନ୍ତୁ ମୋ ପାଇଁ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Tata.